ଏଠି ଅନେକ ସମସ୍ୟା, ଅନେକ କଷ୍ଟ, ଅନେକ ଯନ୍ତ୍ରଣା। ଦର୍ଶକ ବନ୍ଧୁ, ସବୁ ଏପିସୋଡ ପରି ଏଥର ବି ଏ ଲୋକମାନଙ୍କର ଦୁଃଖ ଦେଖିବା, ସଂଘର୍ଷ ସହ ସାମିଲ ହେବା। ଯେଉଁଠି ସବୁ ଲୋକ ମୌଳିକ ସୁବିଧା ସୁଯୋଗ ପାଇପାରୁଥିବେ, ତାକୁ ଆମେ ଗୋଟେ ଜନମଙ୍ଗଳ ରାଷ୍ଟ୍ର ବା ରାଜ୍ୟ କହିପାରିବା। ହେଲେ ଆମ ରାଜ୍ୟରେ ଏମିତି ଅନେକ ଗାଁ ଅଛି, ଯେଉଁଠି ଅନେକ ସେ ସୁବିଧାରୁ ବଞ୍ଚିତ। ଜଗତସିଂହପୁର କୁଜଙ୍ଗ ପଙ୍କପାଳ ଗାଁର ଅନେକ ଲୋକ ଭଙ୍ଗା ଘରେ ବଞ୍ଚୁଛନ୍ତି। ସମ୍ଭାବ୍ୟ ହିତାଧିକାରୀ ତାଲିକାରେ ନାଁ ଥିଲେ ବି ଘର ମିଳୁନି। ଘରର ସଂଜ୍ଞା କ'ଣ? ଆମେମାନେ ଏୟା ବୁଝୁ ଯେ ଆମେ ଯେଉଁଠି ସୁରକ୍ଷିତ ଭାବେ ରହିପାରୁ ତାହା ଘର। କିନ୍ତୁ ଦର୍ଶକ ବନ୍ଧୁ, ଏ ଘରକୁ ଟିକେ ଭଲ କରି ଦେଖିଲେ ଏ ଘରେ କ'ଣ ଜଣେ ସୁରକ୍ଷିତ? ଦୃଶ୍ୟ ନମ୍ବର 1, ମୂଷା ଗାତ। ଦୃଶ୍ୟ ନମ୍ବର 2, ଚାଳରେ କଣା। ଦୃଶ୍ୟ ନମ୍ବର 3, ମାଟି କାନ୍ଥରେ ଫାଙ୍କ। ଦୃଶ୍ୟ ନମ୍ବର 4, କବାଟ ଜାମ୍। କେତେ ଆଉ ଦୃଶ୍ୟ ଦେଖାଇବୁ? ଯୋଉ ପଟକୁ ଚାହିଁବେ ସେଇପଟେ ତ ଭଙ୍ଗା ଦଦରାର ଦୃଶ୍ୟ। ଏ ଘର ହେଉଛି ଆମ ରାଜ୍ୟ ଓଡ଼ିଶାର, ଯେଉଁଠି 24 ବର୍ଷର ସରକାର ତଣ୍ଟି ଫଟାଇ ଚିତ୍କାର କରି ଘର ତୋଳି ଦେଉଥିବା ବାହାସ୍ଫୋଟ ମାରୁଛନ୍ତି, ରୂପାନ୍ତରୀକରଣ କଥା କହୁଛନ୍ତି, ନୂଆ ଓଡ଼ିଶା, ନବୀନ ଓଡ଼ିଶା କହୁଛନ୍ତି, କିନ୍ତୁ ବାସ୍ତବତା ହେଉଛି ଏଇଆ।
ଏଇ ଘର ନାହିଁ, ଦ୍ୱାର ନାହିଁ, ଆମେ ଏମିତି ରହିଛୁ, ହଇରାଣ ହେଉଛୁ। ଆଉ ଯେଉଁଠି ହାଣ୍ଡି ଗାଣ୍ଡି ସେଇଠି, ରୋଷେଇବାସ ସେଇଠି, ମେଘ ପାଣିରେ ଓଦାପଟା ବି ହେଉଛୁ, କବାଟ ଚାଲୁନି, ଘର ପଡ଼ିଯାଉଛି କାନ୍ଥ, ଏମିତି ହଇରାଣ ହେଇକି ରହିଛୁ। ଆଉ ସେଇଠି ଖିଆପିଆ କରିବୁ, ସେଇଠି ହାଣ୍ଡି କୁଣ୍ଡେଇ ରଖିବୁ, ସେଇଠି ଚାଉଳ ପତ୍ର ରଖିବୁ, ସେଇଠି ମାଣଟି ବସେଇଲେ ବି ସେଇଠି କରିବୁ, ଠାକୁର ଘରଟି ବି ସେଇଠି ରଖିବୁ। କାନ୍ଥ ଦେଇଥିଲୁ ଯାହା ଅରା ଛାଟିଦେଲୁ, ସେ ମେଘ ପାଣି ସବୁ ଛିଟିକି ମାରିକି ସବୁ ଗଳି ପଡ଼ିଲାଣି। ଜନ୍ତୁ ଜନ୍ତା ବି ଗାତ କରିକି ଯାଇକି ଆମ ଉପରେ ଶୋଉଛନ୍ତି, ଝାପ ଯାଇ ଶୋଉଛନ୍ତି ମୁଣ୍ଡ ଉପରେ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ଗାଁର ନିତ୍ୟାନନ୍ଦ ଓଝାଙ୍କର ଇଏ ହେଉଛି ବାସସ୍ଥାନ। ଦିନ ରାତି, ସକାଳ ସଞ୍ଜ, ବର୍ଷକ 12 ମାସ ଇଏ ହେଉଛି ତାଙ୍କ ରହିବା ସ୍ଥାନ। କେତେ ଥର ଯେ ସ୍ଥାନୀୟ ସରପଞ୍ଚଙ୍କୁ ଘର ପାଇଁ କହିଲେଣି, ତାର ହିସାବ ଆଉ ସେ ରଖିନାହାନ୍ତି। କେତେ ଥର ଯେ ବ୍ଲକ ଅଫିସକୁ ଯାଇ ଘର ଖଣ୍ଡେ ଦେବାକୁ କହିଲେଣି, ହାତ ଗୋଡ଼ ଧରିଲେଣି, ସେ ହିସାବ ବି ଆଉ କରିବାକୁ ସେ ଚାହୁଁନାହାନ୍ତି। କାରଣ ସେ ଜାଣନ୍ତି, ଏଠି ଗରିବ ଲୋକ ଯେତେ ଭୁକିଲେ ବି କିଛି ମିଳେ ନା, ସବୁ ମାରି ନିଅନ୍ତି ମହାପାତ୍ରେ। ଏ ସରକାରୀ ହିତାଧିକାରୀ ତାଲିକାକୁ ଦେଖନ୍ତୁ। ଘର ପାଇବାକୁ ଥିବା ସମ୍ଭାବ୍ୟ ହିତାଧିକାରୀଙ୍କ ନାଁ ଏଥିରେ ବାହାରିଛି। ଏଥିରେ ନିତ୍ୟାନନ୍ଦ ଓଝାଙ୍କ ପତ୍ନୀ ପ୍ରତିମା ଓଝାଙ୍କ ନାଁ ରହିଛି, କିନ୍ତୁ ତାଙ୍କୁ ଘର ମିଳିନାହିଁ। ଏଥିରୁ ଅନୁମାନ କରନ୍ତୁ, ଘର ପାଉଛି କିଏ? ଯଦି ସମ୍ଭାବ୍ୟ ତାଲିକାରେ ନାଁ ଥିଲା, ତେବେ କଟିଲା କାହିଁକି? କୋଉ ଆଧାରରେ ଇଏ ଅଯୋଗ୍ୟ ହେଲେ? ଇଏ କ'ଣ ଘର ପାଇବାକୁ ଯୋଗ୍ୟ ନୁହନ୍ତି? ତଦନ୍ତ କରି ପଞ୍ଚାୟତରୁ ବ୍ଲକକୁ ନାଁ ପଠାଉଥିବା ବାବୁଙ୍କୁ କ'ଣ ଲାଗିଲା ଇଏ ଘର ପାଇବାକୁ ଅଯୋଗ୍ୟ?
ତାପରେ ସରପଞ୍ଚ କତିକି ଗଲି। ସରପଞ୍ଚ କହିଲା ମୁଁ ଘର କହିଲା ପଛରେ ଦେଖିବି ଦେବି, ଆଉ ତୁମେ ତରତର ହେଲେ ହେଇପାରିବନି। ତା ପଛରେ କହିଲା କ'ଣ ତମରି କଥାରେ ମୁଁ ଚାଲିଛି ନା କ'ଣ, ନା ତମରି ପାଇଁ ମୁଁ ବସିଛି ଏଇଠି? ମୁଁ କହିଲି କ'ଣ ମୋର ଏତେ ଅସୁବିଧା ହେଲା? ତ ମୋତେ କହିକିରି ଆସିଲୁ ଦୁଆର ମୁହଁରେ, ଆଉ କହିଲୁ ମୋ ପୁଅକୁ କହିଲୁ, ସମସ୍ତଙ୍କୁ କହିକିରି ଆସିଲୁ। ତା ପଛରେ ମୋତେ ପଞ୍ଚାୟତରେ କଥା କହୁଛୁ। ତାପରେ ଜନାପାଳ ଛକରେ ଦେଖା ହେଲା, କହିଲି, ସେଇଠୁ ଗୋଦାମ ଘର ପାଖରେ କହିଲି, 5-6 ଜାଗାରେ କହିସାରିଲା ପରେ ମୋତେ ତୋରା କଲା, ମୁଁ ଚୁପ୍ ଆଇଲି। ଆଉ ପଞ୍ଚାୟତରେ ମରା ହେଇଥିଲା, ମୁଁ ଦେଖିକିରି ଆସିଲି। ମୁଁ କହିଲି ଆମର ଘର ଆସିଛି। ମୋ ସ୍ତ୍ରୀ ମୋ ଝିଅ ଯାଇ ପହଞ୍ଚିଲେ, ଦେଖିଲା ଲିଷ୍ଟ ମରା ହେଇଛି, 3 ଥର ଆସିଛି, 3 ଥର ପରେ ଘର ନାହିଁ। ମୁଁ ସେଇଆ ସରପଞ୍ଚକୁ ପଚାରିଲି, ସରପଞ୍ଚ ମୋତେ ଏଇ ଉତ୍ତର ଦେଲା। ଆଉ ମୁଁ ତ ଚୁପ୍ ହେଇ ରହିଲି। ଆଉ ୱାର୍ଡ଼ ମେମ୍ବର ପଚାରିଲା, ୱାର୍ଡ଼ ମେମ୍ବର କହିଲା ଆଉ ମୁଁ କ'ଣ କରିବି?
ଗୋଟିଏ ଘରେ ସବୁକିଛି। ଠାକୁର ଏଇଠି, ମଣିଷ ଶୋଉଛି ଏଇଠି, ରୋଷେଇବାସ ଏଇଠି, ଈଶାଣ ବି ଏଇଠି। କହି କହି ଏ ଦମ୍ପତି ଥକିଗଲେଣି, ହେଲେ କିଛି ବି ସୁଫଳ ମିଳୁନି। ବର୍ଷ ବର୍ଷ ଧରି ଝଡ଼ ବତାସକୁ ଡରି, ସାପ ବେଙ୍ଗକୁ ଭୟ କରି ବଞ୍ଚୁଛନ୍ତି।
ବର୍ଷା ହେଲା ମାନେ ଏ ଘରେ କିଛି ରହିବା ଲୋକ ନୁହେଁ, ପାଲ ଖଣ୍ଡିଏ ପକାଇ ରହୁଛନ୍ତି। ଆଉ କେଉଁ ସଜ୍ଜନ ବ୍ୟକ୍ତି, କେଉଁ ସଜ୍ଜନ ଦୋଷ କିଏ ଖଣ୍ଡେ ପାଲ ଦେଲା, ତାକୁ ପକାଇ ଦେଉଛନ୍ତି। କିନ୍ତୁ ଏଠି ମାଙ୍କଡ଼ମାନେ ସବୁ ପ୍ରଚୁର।
ତା ପରଦିନ ଦେଖିଲା ବେଳକୁ ସେ ପାଲ ଖଣ୍ଡିଆ ଚିରି ଯାଇଥିବ, ଯେଉଁ ଅବସ୍ଥା ସେଇ ଅବସ୍ଥା ଘରେ। ଏବଂ ବର୍ଷା ଦିନେ ବି ଆପଣ ଦେଖୁଛନ୍ତି କୌଣସି ଇଏ ନାହିଁ, ସାପ ବେଙ୍ଗ।
କାନ୍ଥ ଅବସ୍ଥା।
କାନ୍ଥ ଅବସ୍ଥା, କାନ୍ଥ ସବୁ ଭୁଷୁଡ଼ି ପଡ଼ିଲାଣି, ଫାଟି ଯାଇଛି। ବର୍ଷା ପାଣି ଯେତେବେଳେ ପଡ଼ୁଛି, ଯେହେତୁ ଏଇଟା ଟୋଟାଲ ମାଟି କାନ୍ଥ, ତେଣୁ ସେ ଭୁଷୁଡ଼ି ପଡ଼ୁଛି, ଫାଟି ଯାଉଛି, ତା ଭିତରେ ସାପ ବି ରହୁଛନ୍ତି।
ସେ ପାଇବା, ସେ ତ ଦିନ ମଜୁରିଆ, ତାଙ୍କ ଘର ତ ପାଲ ପକେଇ ସେ ରହୁଛନ୍ତି। ବର୍ଷା ପାଗରେ ତାଙ୍କର ରୋଷେଇ ନାହିଁ, ଉପାସରେ ରହୁଛନ୍ତି, ରୋଷେଇ ବି କରିପାରୁନାହାନ୍ତି ବର୍ଷାରେ। ଆଉ ଯେଉଁ ଘରେ ସେ ଶୋଉଛନ୍ତି ସେଠି ସାପ ବେଙ୍ଗ, ବର୍ଷା ହେଉଛି, ପାଲ ଖଣ୍ଡେ ପକାଉଛନ୍ତି, ପାଲ ଫୁଟି ଯାଉଛି, ପାଲ ଖଣ୍ଡେ ପକାଇବା ବି ତାଙ୍କ ପାଖରେ ପଇସା ନାହିଁ।
ମୁଁ କାହିଁକି, ଏ ପଞ୍ଚାୟତ ବି କହିବ ସେ ବର୍ତ୍ତମାନ ସରକାରୀ ସାହାଯ୍ୟ ପାଇବା ପାଇଁ ହକଦାର। କିନ୍ତୁ ବିଭିନ୍ନ ପ୍ରକାର ନାନା ପ୍ରକାର ଚେଷ୍ଟା କରି ମଧ୍ୟ ସେ ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ପାଇପାରିନି। ତେଣୁ ଆମେ ସମସ୍ତେ ଚାହୁଁଛୁ ଯେ କି ତାକୁ ସରକାରୀ ସହାୟତା ମିଳୁ।
ଏ ପଙ୍କପାଳ ଗାଁରେ ଖାଲି ନିତ୍ୟାନନ୍ଦ ନୁହନ୍ତି, ଏଠି ଅନେକ ମଧ୍ୟ ଏମିତି ଘରେ ବଞ୍ଚୁଛନ୍ତି। ଏଇ ଦେଖନ୍ତୁ, ଏ ଘର ତ ଭୁଶୁଡ଼ିବାକୁ କେବଳ ଦଲକାଏ ପବନକୁ ଯେମିତି ଅପେକ୍ଷା କରିଛି। ମୂଲ ମଜୁରୀ ଲାଗି ବଞ୍ଚୁଥିବା ଖଟିଖିଆଙ୍କ ଘର ଇଏ। ପେଟକୁ ଦାନା ଯୋଗାଡ଼ କରିବା ଯାହା ପାଇଁ କଷ୍ଟ, ସେମାନେ ଘର ତୋଳିବେ କେମିତି?
ମୋର ସାର୍ ପୁରା ଭାଙ୍ଗିଯିବା ଅବସ୍ଥାରେ, ଆଉ ସେଇ ଜାଗାରେ ମୁଁ ରୋଷେଇ ହେଉଛି, ସେଇ ଜାଗାରେ ମୁଁ ମାନେ ଇଏ କରୁଛୁ।
ପଟ୍ଟା ଜମି ତ ନା ସରକାରୀ ଜମି?
ନାଇଁ ଆଜ୍ଞା, ପଟ୍ଟା ଜମି। ବୋଉ ନାଁରେ ମିଳିଥିଲା ଗୋଟେ ଘର, ତା ଭିତରେ ମୁଁ ଯେତେ ଇଏ କଲେ ମୋ ନାଁରେ କିଛି ମାନେ ଯେତେ ପଞ୍ଚାୟତକୁ ଘର ଆସୁଛି, କଥା କରୁଛି, ତା ଭିତରେ ମୋ କଥା କେହି ଶୁଣିବାର ନାହିଁ। ହଁ, ତା ଭିତରେ ମୁଁ ଯାଇକି ଥରେ ମୋତେ ଗାଁରେ କହିଲେ ଯେ ତୁମର ଘର ଆସିଛି, ତୁମର ଲେଖା ହେଇଛି ଏ ଦେହରେ ପଞ୍ଚାୟତ ଅଫିସ। ମୁଁ ଗଲାବେଳକୁ ତା ଦେହରୁ କଟିଯାଇଛି।
ସରକାରୀ ଯୋଜନା ଆକ୍ଚୁଆଲି ବାସ୍ତବରେ ଏଇ ଗରିବ ଲୋକମାନଙ୍କ ପାଇଁ, ଧାଡ଼ିର ପଛରେ ଛିଡ଼ା ହେଇଥିବା ଲୋକମାନଙ୍କ ପାଇଁ ଛିଡ଼ା ହେଇଛି। ସରକାର କରିଛନ୍ତି ସେଥିପାଇଁ ଯେ ଧାଡ଼ିର ପଛରେ ଛିଡ଼ା ହେଇଥିବା ଦରିଦ୍ର ଲୋକମାନେ, ଗରିବ ଲୋକମାନେ ତାକୁ ଉପକୃତ ହୁଅନ୍ତୁ। କିନ୍ତୁ ବାସ୍ତବରେ ଦେଖାଯାଉଛି ଯେ ସେମାନେ ଉପକୃତ ନ ହେଇକରି ଯେଉଁମାନଙ୍କର ଅଛି ସେମାନେ ଉପକୃତ ହେଉଛନ୍ତି,
ପ୍ରକୃତ ଯେଉଁମାନେ
ପ୍ରକୃତ ଯେଉଁମାନେ ବେନିଫିସିଆରୀ ସେମାନେ ତାଥିରୁ ବଞ୍ଚିତ ରହୁଛନ୍ତି।
ଏ ଗାଁର ଅନେକ ଲୋକ ଏମିତି ଭଙ୍ଗା ଦଦରା ଘରେ ବଞ୍ଚୁଥିବା ନେଇ କିଛି ଲୋକ ଆମକୁ ଖବର ଦେବା ପରେ ଆମେ ସେଠାରେ ପହଞ୍ଚି ବାସ୍ତବତା ଦେଖିଥିଲୁ ଆଉ ଏନେଇ ସ୍ଥାନୀୟ ବିଡିଓଙ୍କୁ ଜଣାଇଥିଲୁ। ବିଡିଓ ବାବୁ କିନ୍ତୁ କହିଛନ୍ତି ତାଙ୍କ ପାଖକୁ କୁଆଡ଼େ ଅଭିଯୋଗ ଆସିନି। ଆଉ ଆବାସ କି ବିଜୁ ପକ୍କାଘର କଥା ନ କହି କହିଛନ୍ତି ମୋ ଘର ଯୋଜନାରେ ବିନା ସୁଧରେ 3 ଲକ୍ଷ ଟଙ୍କା ଯାଏଁ ଋଣ ନେଇ ଘର ମରାମତି କରିପାରିବେ।
ତାଙ୍କ ଅଭିଯୋଗ ତ ମୋ ପାଖକୁ ଆସିନାହିଁ, କିନ୍ତୁ ଏବେ ମୁଁ ନିଜେ ଆମ ପିଇଓଙ୍କୁ, ଯିଏ ପଞ୍ଚାୟତର ପିଇଓ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେବି, ସେ ଯାଇ ସରଜମିନ ତଦାରଖ କରିବେ। ଏବଂ ବର୍ତ୍ତମାନ ଆମର ମୋ ଘର ସ୍କିମ୍ରେ 3 ଲକ୍ଷ ଟଙ୍କା ଯାଏ ବିନା ସୁଧରେ ଋଣ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଅଛି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ସେଥିରେ ହିତାଧିକାରୀଙ୍କୁ ସୁଯୋଗ ଦିଆଯିବ ଏବଂ ତାଙ୍କର ଘର ତିଆରି ହେବାର ବ୍ୟବସ୍ଥା କରାଯିବ।
ବିଡିଓ ବାବୁଙ୍କୁ ଆମର ପ୍ରଶ୍ନ, ଗରିବ ଲୋକ ଯିଏ ସରକାରୀ ଯୋଜନାରେ ଘରକୁ ଅନାଇ ରହିଛି, ସିଏ ଋଣ ନେଇ ସୁଝିବ କିପରି? ଋଣ ସୁଝିବାର ଯୋଗ୍ୟତା ଥିଲେ ସେ ସରକାରୀ ଘରକୁ ଅନାଇଥାନ୍ତେ କାହିଁକି?
କଣା ଚାଳ ଛପର ଆଉ ଭଙ୍ଗା କାନ୍ଥ ଭିତରେ ନିତ୍ୟାନନ୍ଦଙ୍କ ଭାଗ୍ୟ ଯେମିତି ଚପି ହେଇଯାଇଛି। ଜନପ୍ରତିନିଧି ବଦଳୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବଦଳୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବଦଳି ପାରୁନି ନିତ୍ୟାନନ୍ଦଙ୍କ ଭାଗ୍ୟ। ତେବେ ଏଇଠି ପ୍ରଶ୍ନ ଉଠୁଛି, ଏତେ ସବୁ ସରକାରୀ ଯୋଜନା କାହା ପାଇଁ?
ଦର୍ଶକ ବନ୍ଧୁ, ବାସ୍ତବତା କ'ଣ ତାହା ଆପଣ ଦେଖିଲେ। ବର୍ଷ ବର୍ଷ ଧରି ବଡ଼ ଦୟନୀୟ ଅବସ୍ଥାରେ ଏମାନେ ବଞ୍ଚୁଛନ୍ତି। ଭଲ ରୋଜଗାର ନଥିବାରୁ ଘର ମରାମତି ବି କରିପାରୁନାହାନ୍ତି। ଆମେ ସରକାରୀ ବ୍ୟବସ୍ଥା ଉପରେ ଆଶା ତ କରିଛୁ, କିନ୍ତୁ ଭରସା କରି ହେଉନି, କାରଣ ଅନେକ ବର୍ଷ ହେଲାଣି ଇଏ ପ୍ରତାରିତ ହୋଇଛନ୍ତି। ତେଣୁ ଆପଣମାନେ ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ନିତ୍ୟାନନ୍ଦ ଓଝା, ଗାଁ ପଙ୍କପାଳ, ବ୍ଲକ କୁଜଙ୍ଗ, ଜିଲ୍ଲା ଜଗତସିଂହପୁର। Mobile number 9692309710। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9692309710। ସ୍ୱାମୀ ଥିଲେ ସେ କିଛି ଜାଣୁନଥିଲେ, ଦୁଃଖ କଷ୍ଟ ଅଭାବ ଥିଲେ ବି ଚଳି ଯାଉଥିଲେ, ପିଲାମାନଙ୍କ ଚିନ୍ତା ନଥିଲା। କିନ୍ତୁ ଅବେଳରେ ସ୍ୱାମୀ ଯିବା ପରେ ତାଙ୍କ ଦାୟିତ୍ୱ ବଢ଼ିଗଲା। ପାଦକୁ ଦୃଢ଼ କରି ସେ ଠିଆ ହେଲେ, ପିଲାଙ୍କୁ ମଣିଷ କରିବାକୁ ଲାଗିଲେ। ହେଲେ ଭଗବାନ ପୁଣି ନେଲେ ପରୀକ୍ଷା। ରାତି ପାହିଲେ ଧାଇଁ ଧାଇଁ ଯାଇ ପର ଘରେ ପାଇଟି କରି ରୋଜଗାର କରୁଥିବା ମାଟିର ପାଦକୁ ଅଟକାଇ ଦେଲେ ଭଗବାନ।
ଯେଉଁ ମା ଦିନରାତି ଅହରହ ତାଙ୍କ ପାଇଁ ଖଟୁଥିଲା, ଯେଉଁ ମା ଏ ଘରୁ ସେ ଘରକୁ ଧାଇଁ ଯାଉଥିଲା ତାଙ୍କ ପେଟ ପୂରାଇବ ବୋଲି, ସେଇ ମା ପାଖେ ଆଜି ପାଦେ ଚାଲିବାକୁ ବି ବଳ ନାହିଁ। ସେଥିପାଇଁ ତ ଏ ପିଲେ ମାକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଟେକିକି ନେଉଛନ୍ତି। ଦୁଃଖ ଏଠି ଅନେକ, କଷ୍ଟ ଏଠି ଅନେକ। ସବୁ ଦୁଃଖ କଷ୍ଟକୁ ସହି ସହି ଯେମିତି ବଧିର ପାଲଟି ଗଲେଣି ସୁନାଫୁଲ।
ବେଲା ବାସନ ମାଜିକି ମୋ ଛୁଆ ପୋଷୁଥିଲି, ଚାରିଟା ଛୁଆ। ମୋତେ ଆପଣମାନେ ସାହାଯ୍ୟ କରନ୍ତୁ, ମୋର କେହି ନାହିଁ।
ସୁନ୍ଦରଗଡ଼ କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତ କଲମଙ୍ଗ ଗାଁର ସୁନାଫୁଲ ବେହେରା 3 ବର୍ଷ ପୂର୍ବରୁ ଅଜଣା ରୋଗରେ ଚାଲିଯାଇଛନ୍ତି ସ୍ୱାମୀ। ମଥାର ସିନ୍ଦୁର ସିନା ଲିଭିଗଲା, କିନ୍ତୁ ଏ ମଥାରେ ବଢ଼ିଗଲା ଦାୟିତ୍ୱ। କାରଣ ସ୍ୱାମୀଙ୍କ ସନ୍ତକ ଭାବେ ଏ ଦୁନିଆରେ ଅଛନ୍ତି 5ଟି ଛୁଆ। ସମସ୍ତଙ୍କୁ ମଣିଷ କରି ଦୁନିଆରେ ପରିଚୟ ଦେବାର ବଡ଼ ସଂକଳ୍ପ ନେଇଥିଲେ ଫୁଲ। ଘର ଘର ବୁଲି ପର ଘରେ ବାସନ ମାଜି ପିଲାଙ୍କ ମୁହଁରେ ଆହାର ଦେଉଥିଲେ। ପିଲାଙ୍କ ସୁଖ ପାଇଁ, ପିଲାଙ୍କ ଜୀବନ ପାଇଁ ଲାଗି ପଡ଼ିଥିଲେ ସୁନାଫୁଲ। ହେଲେ ଦିନେ ମଉଳି ଗଲା ସେ ଫୁଲ। କୌଣସି କାମରେ କୋଇଡ଼ା ବଜାରକୁ ଯାଇଥିବା ବେଳେ ସେଠି ଘଟିଲା ଭୟଙ୍କର ଦୁର୍ଘଟଣା। ଗୋଟେ ଖଣି ବୋଝେଇ ଟ୍ରକ୍ ସୁନାଫୁଲଙ୍କୁ ଧକ୍କା ଦେବା ସହ ଦୁଇଟି ଯାକ ଗୋଡ଼ରେ ଚଢ଼ି ଯାଇଥିଲା। ବାସ୍, ତାପରେ ସରିଗଲା ସବୁକିଛି।
ସ୍ୱାମୀ ନାହିଁ ମୋର, 3 ବର୍ଷ ହେଲା ଜ୍ୱରରେ ମରିଗଲେ। ଆଉ କୋଇଡ଼ା ଯାଉଥିଲି ମୁଇଁ, ବ୍ୟାଙ୍କରୁ ଫେରିବା ବେଳେ ଆକ୍ସିଡେଣ୍ଟ ହେଇଗଲି।
ପଇସା ପତ୍ର ତ ଯାହା ଥିଲା ସବୁ ମାଆର ଦେହ ମାନେ ମେଡ଼ିକାଲରେ ସବୁ ଖର୍ଚ୍ଚ ହେଇଗଲା। ଏବେ ଆମେ ପାଠ ପଢ଼ୁଛୁ, ହେଲେ 2 ମାସ ହେଲାଣି ମୁଁ ବି ଘରେ ଅଛି, ସ୍କୁଲ ବି ଯାଇପାରୁନି, କିଛି ନାହିଁ। ଆଉ ଘରେ ହିଁ ମାଆର ଡ୍ରେସିଂ ପାଇଁ ଯାଉଛନ୍ତି, ସେଠି ଆହୁରି ପଇସା ଖର୍ଚ୍ଚ ହେଇଯାଉଛି। ଏଠୁ ସେଠୁ ପଇସା ମାଗିକି ଉଧାର ହେଇଯାଉଛୁ।
ହାତ ଯୋଡ଼ିକି ଅନୁରୋଧ କରୁଛି, ମୋତେ ସାହାଯ୍ୟ କରନ୍ତୁ। ମୋର କିଛି ନାହିଁ, ମୋର ଘର ନାହିଁ, ଦୁଆର ନାହିଁ। ମୋର ଛୁଆମାନେ ପୁରା ପଢ଼ୁଛନ୍ତି, ଛୁଆ ପିଲାକୁ କିଛି ନାହିଁ। ପଇସା ପତ୍ର ମୋର ଯାହା ଥିଲା ସରିଗଲା, ଆଉ କିଛି ନାହିଁ।
ମୁଁ ହାତ ଯୋଡ଼ିକି ସରକାରକୁ ଗୁହାରି କରୁଛି କି ମୋ ମାଆକୁ ଜଲ୍ଦି ଭଲ କରିଦିଅନ୍ତୁ, ଆଉ ଆମେ ବି ଆଉ ସ୍କୁଲ ଯାଇପାରିବୁ, ଆଉ ଆଗକୁ ଭଲ ପାଠ ପଢ଼ିକି ଭଲ ମଣିଷ ହେଇପାରିବୁ।
ଜୀବନ ସଂଗ୍ରାମରେ ଲଢ଼ି ଚାଲିଥିବା ଏ ପାଦ ଯେମିତି ଥକି ପଡ଼ିଲା। ପିଲାଙ୍କ ପାଇଁ ଉଭୟ ବାପା ଆଉ ମା ସାଜି କାମ କରୁଥିବା ଜଣେ ମାର ପାଦକୁ ଏ ସମୟ ଯେମିତି ଅଟକେଇ ଦେଲା। ଏ ଅଭାବୀ ଇଲାକାରେ ଛୁଆଙ୍କ ଭବିଷ୍ୟତକୁ ସୁନ୍ଦର କରି ଗଢ଼ିବା ପାଇଁ ଦିନରାତି ଖଟି ଖଟି ସୁନ୍ଦର ସ୍ୱପ୍ନ ଦେଖିଥିବା ଏ ମାର ଆଖିରେ ଭରିଗଲା ପୁଳା ପୁଳା ଦୁଶ୍ଚିନ୍ତା।
ତାର ତ ଡ୍ୟାମେଜ୍ ହେଇଗଲା ଗୋଡ଼, ଆଉ ଗୋଟେ କାମ କରିବ ନା କ'ଣ କରିବ? ଆଉ ଛୁଆମାନେ ଛୋଟିଆ ହେଇଛନ୍ତି, ପଢ଼ୁଛନ୍ତି ବି, ଛୁଆମାନେ ଭଲ ପଢ଼ୁଛନ୍ତି ଯେ, ଆଉ କ'ଣ କରିବ? ସିଏ ତ ଏମିତି ପଡ଼ି ରହିଲା। ଆଉ ପଇସା ପତ୍ର କ'ଣଠୁ ଆଣିବ? ଆଉ ଛୁଆମାନଙ୍କୁ କରିବ, ବହିପତ୍ର କିଣିବ?
ସେ ଚାଲି ବି ପାରୁନାହାନ୍ତି। ବହୁତ କଷ୍ଟରେ ଯାହା ବି ତାଙ୍କର କିଛି ଥିଲା, ସେଭିଙ୍ଗସ୍ କିଛି କରିଥିଲେ କାମ କରିକି, ସେଗୁଡ଼ା ବି ସାରି ସାରିଲେଣି। ଏବେ ତାଙ୍କ ଘର ଚଳିବା ପାଇଁ ବହୁତ କଷ୍ଟ। ଇଭେନ୍ ତାଙ୍କ ଘର ବି ନାହିଁ, ତାଙ୍କର ଜାଗାଟେ ବି ନାହିଁ। ଛୋଟିଆ 4 ଡିସମିଲ୍ ଯାହା ଜାଗା ଗଭର୍ଣ୍ଣମେଣ୍ଟ ତରଫରୁ ହେବା କଥା, ସେତିକି ବି ଜାଗା ନାହିଁ। ବିଜୁ ପକ୍କା ଘର ହେବା କଥା, ସେତିକି ବି ନାହିଁ। ସେ ବହୁତ କଷ୍ଟରେ ଛୁଆଙ୍କୁ ଦେଖିବେ ନା ନିଜେ କେଉଁଠି ରହିବେ, ସେମିତି ବି ତାଙ୍କର ମାନେ ବହୁତ ସିଚୁଏସନ୍ ଖରାପ। ତେଣୁକରି ସରକାରଙ୍କୁ ଅନୁରୋଧ, କ'ଣ ଟିକେ ତାଙ୍କୁ ସାହାଯ୍ୟ କଲେ ସେ ଉପକୃତ ହେଇପାରନ୍ତେ, ତାଙ୍କ ଛୁଆଗୁଡ଼ା ବି ପାଠ ପଢ଼ି ପାରନ୍ତେ।
ସରକାରୀ ଚାଉଳ ଆଉ ବିଧବା ଭତ୍ତା ତ ମିଳୁଛି, ହେଲେ ସିଏ କ'ଣ ବଦଳେଇ ପାରିବ ଏ ପରିବାରର ଭାଗ୍ୟ? ଏ ପିଲାଙ୍କ ଭବିଷ୍ୟତ କ'ଣ? ମାଟି ଘରେ ରହୁଥିବା ଏ ବଡ଼ ପରିବାର ପାଖରେ ସ୍ଥାୟୀ ସମ୍ପତ୍ତି ବୋଲି କିଛି ନାହିଁ, ଜମି ମଧ୍ୟ ନାହିଁ। ନାହିଁ ନାହିଁରେ ବଞ୍ଚୁଥିବା ଏ ମଣିଷକୁ ଭଗବାନ କାହିଁକି ଯେ ଏତେ ଦୁଃଖ ଦିଅନ୍ତି, ତାହା ତାଙ୍କୁ ହିଁ ଜଣା। ତେବେ ସୁନାଫୁଲ ଯଦି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଆନ୍ତେ, ତେବେ ଏ ପରିବାର ବଳ ଫେରି ପାଆନ୍ତା, ଏ ପିଲାମାନେ ସାହସ ପାଆନ୍ତେ।
ଜୀବନ ଯନ୍ତ୍ରଣାରେ ଆଉଟୁ ପାଉଟୁ ହେଉଛନ୍ତି ସୁନାଫୁଲ। ସ୍ୱାମୀ ଚାଲିଯିବା ପରେ ସେ ଅଣ୍ଟା ଭିଡ଼ିଥିଲେ ପୁରା ପରିବାରକୁ ପୋଷିବା ପାଇଁ।
ଏଠି ସେଠି ବାସନ ମାଜି ଯାହା ଯେତିକି ରୋଜଗାର ହେଉଥିଲା, ଚାରି ଛୁଆଙ୍କୁ ପାଠ ପଢ଼ାଇବା ସହିତ ସେମାନଙ୍କ ମୁହଁରେ ଦାନା ମୁଠେ ଦେଉଥିଲେ। କିନ୍ତୁ ହଠାତ୍ ଏକ ଦୁର୍ଘଟଣା ତାଙ୍କର ଦୁଇଟି ଗୋଡ଼କୁ ନଷ୍ଟ କରିଦେଲା। ଏବେ ସୁନାଫୁଲ ସମ୍ପୂର୍ଣ୍ଣ ଭାବରେ ଶଯ୍ୟାଶାୟୀ।
ଏ ସମ୍ପର୍କରେ ଆମେ ବଣାଇ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ କହିଛନ୍ତି, ସରକାରୀ ଭାବେ ଯାହା କରିହେବ ତାହା କରିବେ।
ଆମେ ଆପଣଙ୍କ ଜରିଆରେ ଖବରଟା ପାଇଲୁ। ମୁଁ ଇମିଡ଼ିଏଟଲି ଆମ ତହସିଲଦାର କୋଇଡ଼ାକୁ ଇନଫର୍ମେସନ୍ ମୁଁ ପାସ୍ ଅନ୍ କରିଛି। ଆମେ ଦେଖିବା, ଯେହେତୁ ସେ ଭତ୍ତା ପାଉଛନ୍ତି, ଚାଉଳ ପାଉଛନ୍ତି, ଅନ୍ୟାନ୍ୟ ଯେଉଁ ସୁବିଧା ଆମେ ଦେଇପାରିବା। ଯଦି ଜାଗା ନଥିଲେ ଆମେ ଘର ବାରି ଜାଗା ଦେବାର ବ୍ୟବସ୍ଥା କରିବା। ଆଉ ବାକି ଯେଉଁ ଛୁଆଙ୍କର ଯେଉଁ ସ୍କୁଲିଂ କେମିତି ହେଉଛି, ତାକୁ ଅନୁଧ୍ୟାନ କରିକି ତାକୁ ପ୍ରପରଲି ଆମେ ସ୍କୁଲ ଆଟମୋସ୍ଫିୟର ତାଙ୍କୁ ଦେଇପାରିବା, ସେ ଦିଗରେ ଚେଷ୍ଟା କରିବୁ। ତା ଫର୍ଦର ଟ୍ରିଟମେଣ୍ଟ ଆଉ କେଉଁଠି ହେଇପାରିବ, ଯଦି ଟ୍ରିଟମେଣ୍ଟ ରିକ୍ୱାରମେଣ୍ଟ ପଡ଼େ, ଆମେ ମେଡ଼ିକାଲ ଟିମ୍କୁ ସେଠୁ ପଠାଇବୁ ଆଉ ତାର ଅନୁଧ୍ୟାନ କରିକି ତାଙ୍କ ଟ୍ରିଟମେଣ୍ଟଟାକୁ ଆଗକୁ ବଢ଼େଇବୁ।
ଘରର ଜଣେ ମେରୁଦଣ୍ଡ ଯିବା ପରେ ଯିଏ ମେରୁଦଣ୍ଡ ହୋଇ ଠିଆ ହୋଇଥିଲେ, ସିଏ ବି ଆଜି ଭାଙ୍ଗି ପଡ଼ିଛନ୍ତି। ତାଙ୍କର ସେଇ ଭାଙ୍ଗିବା ଦେଖି ପିଲାମାନେ ବି ଡରି ଯାଇଛନ୍ତି। କେମିତି ଚଳିବେ ଏମାନେ? ଏ ପିଲାଙ୍କ ଭବିଷ୍ୟତ କ'ଣ? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୁନାଫୁଲ ବେହେରା, ଗ୍ରାମ କଲମଙ୍ଗ, ପଞ୍ଚାୟତ ମାଲଦା, ବ୍ଲକ କୋଇଡ଼ା, ଜିଲ୍ଲା ସୁନ୍ଦରଗଡ଼। ମୋବାଇଲ ନମ୍ବର 7854964229। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7854964229। ସୁଖ ଆଉ ଦୁଃଖ ଭିତରେ ସେ ହୁଏତ ଫରକ କ'ଣ ଆଉ ଜାଣିପାରୁନାହାନ୍ତି। ତାଙ୍କ ପାଇଁ ସବୁ ସମାନ। ସେବେ ଯେମିତି ବଞ୍ଚୁଥିଲେ, ଏବେ ବି ଠିକ୍ ସେମିତି। ସେଇ ଝାଟି ମାଟିର ଘର ଅଛି, ସେଇ ଚୁଲି ଅଛି, ସେଇ ପାଇଖାନା ଘରେ ରୋଷେଇ ହେଉଛି। କିଛି ବି ବଦଳିନି। ଜୀବନ ସେମିତି ସେମିତିରେ ଚାଲିଛି।
ଏତେ ବଡ଼ ଦୁନିଆରେ କିଏ ବା ଅଛି ଆମର? ଏଇ ଆକାଶ ତଳେ ବାପା ପୁଅ ଦୁହେଁ ଗଢ଼ିଛୁ ଦୁଃଖର ସଂସାର। ହେ ସରକାର, ଆସ ଦେଖି ଆସ, ଏ ହେଉଛି ଆମ ଘର। ପାଇଖାନାକୁ କରିଛୁ ଆମ ରୋଷେଇ ଘର। ହଁ ଦର୍ଶକ ବନ୍ଧୁ, ଆପଣମାନେ ହୁଏତ ଅନୁମାନ କରିପାରିବେଣି ଏ ବାପା ପୁଅଙ୍କ ଚଳଣିକୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବଡ଼ଖମଣ ପଞ୍ଚାୟତ ଅନନ୍ତପୁର ଗାଁର ଶାଙ୍ଖ ହାଁସଦା। ଅନେକ ଦିନ ତଳୁ ସ୍ତ୍ରୀ ଚାଲିଗଲେଣି। ସ୍ତ୍ରୀ ଯିବା ପରେ ପୁଅକୁ ଧରି ଚଳୁଛନ୍ତି। ଏ ହେଉଛି ତାଙ୍କ ରହିବା ଘର। ଘର ନୁହେଁ ତ ଝୁମ୍ପୁଡ଼ିଟିଏ, 4 ଫୁଟ ମେଲା। ଖରା, ବର୍ଷା, ଶୀତ, କାକର, ବସନ୍ତ, ଶରତ, ହେମନ୍ତ, ଯେତେ ମାସ ଅଛି ସବୁକିଛି ତାଙ୍କ ପାଇଁ ସମାନ। ସେ ତାର ହିସାବ କେବେ କରିନାହାନ୍ତି କି କରିବାକୁ ବି ଚାହାନ୍ତି ନାହିଁ, କାରଣ ଏଇଠି ସେ ବିତାନ୍ତି ବର୍ଷକ 12 ମାସ। ଜରିପାଲ, ନଡ଼ା, ଝାଟିମାଟି, ଅଳିଆ ଆବର୍ଜନାକୁ ସାଇତି ରଖି ଘର ତୋଳିଥିବା ଏ ମଣିଷର ଜୀବନ ସତରେ ବଡ଼ ସଂଘର୍ଷମୟ।
କେତେ ଥଣ୍ଡାରେ ଆମେ ଶୀତ କାକରେ ସବୁ ବର୍ଷା ପାଣି ସବୁ ପଡ଼ୁଛି, ବହୁତ ହଇରାଣରେ ଆମେ ରହୁଛୁ। ସେଥିପାଇଁ ଆମର ଗୋଟେ ଘର ଦରକାର। ଏବେ ଯେଉଁ ଅଭାବ ସକାଶେ ସେଇ ଲାଟ୍ରିନ୍ ଭିତରେ ଆମେ ଘର ପନିପରିବା ସବୁ ଚାଉଳ ପତ୍ର ସବୁ ଆମେ ରଖୁଛୁ।
ଲାଟ୍ରିନରେ ରଖି ଖାଉଛ?
ହଁ ଆଜ୍ଞା।
କ'ଣ ପାଇଁ?
କ'ଣ ପାଇଁ ଅଭାବ, ଘର ନାହିଁ।
ସ୍ତ୍ରୀ ଯିବା ପରେ ପୁଅ ପାଠ ପଢ଼ିପାରୁନି। ନବମ ଶ୍ରେଣୀରୁ ପାଠପଢ଼ା ବନ୍ଦ। ଗାଁରେ ଯେଉଁଠି ରହୁଛନ୍ତି ସେଇଠି ସାଇକେଲ ମରାମତି କରି ଯାହା ରୋଜଗାର କରୁଛନ୍ତି ସେଇଥିରେ ବାପ ପୁଅ ଚଳୁଛନ୍ତି। ରାସନ କାର୍ଡ଼ ନାହିଁ କି କୌଣସି ସରକାରୀ ଯୋଜନାର ସେ ସୁବିଧା ପାଇନାହାନ୍ତି। ଅନେକ ଥର ଅନେକ ସରପଞ୍ଚଙ୍କୁ କହିଛନ୍ତି, କିନ୍ତୁ କେହି କିଛି ଶୁଣିନାହାନ୍ତି। ଗରିବ ବୋଲି ବୋଧେ ସମସ୍ତେ ଅଣଦେଖା କରିଛନ୍ତି। ଏଠି ଅଭାବର ଆୟୁଷ ଯେମିତି ବଢ଼ି ବଢ଼ି ଚାଲିଛି।
9 କ୍ଲାସ୍ରେ ପରୀକ୍ଷା ଦେଇଥିଲି ଆଉ 10 କ୍ଲାସ୍ ହେଇଗଲା, ମୁଁ ଗଲିନି।
ଏବେ ପଢ଼ିବାକୁ ଚାହୁଁଛ? ସରକାର ଯଦି ପଢ଼େଇବେ ପାଠ?
ପଢ଼େଇବେ ଯଦି ମୁଁ ଯିବି ଆଉ।
ଥିଲାବାଲା ଲୋକଙ୍କୁ ଦିଆହେଉଛି, ଯେଉଁମାନେ ଆଦିବାସୀ ଅଞ୍ଚଳରେ ଗରିବ ଅଛନ୍ତି ସେମାନେ ପାଉନାହାନ୍ତି। ସରକାରଙ୍କୁ କହିବା ଯେ ତାଙ୍କୁ ରାସନ ଦିଆଯାଉ ଆଉ ଘର ମଧ୍ୟ ଦିଆଯାଉ ଆଉ ପିଲାଙ୍କୁ ମଧ୍ୟ ପାଠ ପଢ଼ାଯାଉ।
ସେପଟେ ଆମେ ଏନେଇ ଉଦଳା ବିଡ଼ିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି, ତଦନ୍ତ ପରେ ତାଙ୍କୁ ସବୁ ସରକାରୀ ଯୋଜନାରେ ସାମିଲ କରାଯିବ।
ଓଟିଭିକୁ ଧନ୍ୟବାଦ ଦେବି, ଆପଣ ଏହି ଖବରଟା ଆଣିଲେ ମୋ ପାଖକୁ। ଆମେ ନିହାତି ଭାବରେ ୟାର ଗୋଟେ ଇନକ୍ୱାରି କରେଇକି ଯାହା ବି ହେଇପାରିବ ଆମଠୁ କରିବୁ। ଘର ତ ଏବେ ଆମ ହାତରେ ନାହିଁ, because ସେଇଟା ସର୍ଭେ ହେଲେ ଯାଇ ଆମେ ଦେଇପାରିବୁ। ରାସନ ଆଉ ଭତ୍ତା ପାଇଁ ଯେଉଁଟା ଯଦି ଏଲିଜିବଲ୍ ଥିବେ, ତାହେଲେ ଆମେ ନେସେସରି ଷ୍ଟେପ୍ ନିହାତି ନେବୁ।
ସରକାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରି ଡିଣ୍ଡିମ ପିଟୁଛନ୍ତି, ହେଲେ ଶାଙ୍ଖା ହାଁସଦାଙ୍କ ପାଇଁ ସବୁ ଯୋଜନା ଯେଭଳି ଅପହଞ୍ଚ ହୋଇପଡ଼ିଛି। ତେବେ ଆମେ ଆଶା ରଖିବୁ ତୁରନ୍ତ ତାଙ୍କ ପାଇଁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେଲେ ସେ ସୁରୁଖୁରୁରେ ଜୀବନଯାପନ କରିପାରିବେ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ବାପା ପୁଅଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସାଙ୍ଖ ହାଁସଦା, ଗାଁ ଅନନ୍ତପୁର, ପଞ୍ଚାୟତ ବଡ଼ଖମଣ, ବ୍ଲକ ଉଦଳା, ଜିଲ୍ଲା ମୟୂରଭଞ୍ଜ। ପଡ଼ୋଶୀଙ୍କ ମୋବାଇଲ ନମ୍ବର 7735997910। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ମୋବାଇଲ ନମ୍ବର 7735997910। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏ ନେଇ ଆସିଛି। ସେହି ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।